ହାଏ friends, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ friends, ଆଜି ଆମେ ଯାଉଛୁ hampi. Hampi Bengaluru 340 kilometre ଦୂରରେ ଅବସ୍ଥିତ। Hampi କାହିଁକି ପ୍ରସିଦ୍ଧ, ତ ଚାଲନ୍ତୁ ଜାଣିବା। ପ୍ରଥମେ ହାମ୍ପିକୁ UNESCO ଦ୍ୱାରା world ହେରିଟେଜ୍ର ମାନ୍ୟତା ଦିଆଯାଇଛି। Hampi Vijayanagar ସାମ୍ରାଜ୍ୟର ରାଜଧାନୀ ଥିଲା। Hampi Tungabhadra ନଦୀ କୂଳରେ ଅବସ୍ଥିତ ଏକ ଛୋଟ ସହର। Hampi ଭାରତର Karnataka ରାଜ୍ୟର ପୂର୍ବ ଦିଗରେ ଅବସ୍ଥିତ Vijayanagar ଜିଲ୍ଲାରେ Hampi ସହର ଅବସ୍ଥିତ। Hampi ବୁଲିଯିବା ପାଇଁ best time ହେଉଛି ଶୀତ ଋତୁ, October two ଫେବୃଆରୀ। ତ friends, ବର୍ତ୍ତମାନ ଆମେ ହାମ୍ପିରେ ପହଞ୍ଚିଗଲୁ। ହାମ୍ପିରେ ପହଞ୍ଚିକି ଆମେ ଆସିଗଲୁ ରେସର୍ଟକୁ, କାହିଁକି ନା ଆମେ ରାତି 3ଟାରୁ ବାହାରିଥିଲୁ Bengaluru, ତ ବହୁତ tired ବି ହେଇଯାଇଛୁ। ତ ଟିକେ fresh ହେଇକି ଯିବା ବୁଲିବା ପାଇଁ। ତ ଏଇଟା ହେଉଛି ଆମ resort, ଦେଖନ୍ତୁ ବହୁତ ଭଲ ଲାଗୁଛି। ଆଉ Hampi ସିଟିରୁ ଏଇଟା 15 kilometre ଦୂରରେ ଅଛି। ତ ଆପଣମାନଙ୍କୁ ପୁରା ଗାଁର filling ଆସିବ, ଯେମିତିକି ବାଉଁଶ ଚାଳ ଛପରରେ ତିଆରି ହେଇଛି room ଗୁଡ଼ାକ। ତ ଆମେ ସେଇ ରୁମ୍ରେ ନ ରହିକି ଆମେ normal ରୁମ୍ରେ ରହିଲୁ, କାହିଁକି ଏ room ଗୁଡ଼ାକ available ନଥିଲା। ଏଠି ସବୁ ପ୍ରକାର ମଜା ନେଇ ହେବ, ଯେମିତିକି swimming ପୁଲ୍ର ମଜା ନେଇ ହେବ, tennis court ଅଛି, badminton court ଅଛି, ଖାଇବା ପିଇବାର ବି ସୁବିଧା ଅଛି ଏଠି। ତ ଚାଲନ୍ତୁ ଟିକେ fresh ହେଇଯିବା, ପୁଣି ବୁଲିବା ପାଇଁ ଯିବା। ଆଉ Hampi ବୁଲିବା ପାଇଁ minimum 3 ଦିନ ଦରକାର। ତ ଆମ ପାଖରେ 3 ଦିନ time ନାହିଁ, କାହିଁକି ଜିନୁଙ୍କର ଛୁଟି ନାହିଁ। ତ ଆମକୁ 2 ଦିନରେ ହିଁ ଯାହା ବୁଲିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ବୁଲିବା। ତ ପ୍ରଥମେ ଚାଲନ୍ତୁ ଯିବା Virupaksha ମନ୍ଦିର। Virupaksha ମନ୍ଦିରରେ ଭଗବାନ Shiva ପୂଜା ପାଆନ୍ତି। ଏହି ମନ୍ଦିରକୁ Vijayanagar ସାମ୍ରାଜ୍ୟର ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। Virupaksha ମନ୍ଦିର ଭାରତର ସବୁଠାରୁ ପୁରାତନ ମନ୍ଦିର ମଧ୍ୟରେ ଅନ୍ୟତମ। Virupaksha ମନ୍ଦିର 900ରୁ 1000 ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିଲା। 1400 ଶତାବ୍ଦୀରେ ମୋଗଲମାନଙ୍କ ଆକ୍ରମଣରେ Virupaksha ମନ୍ଦିରର ସାଜସଜ୍ଜା ଓ ବାସ୍ତୁକଳା ନଷ୍ଟ ହୋଇଯାଇଥିଲେ ମଧ୍ୟ ଭଗବାନ ପୂଜା ପାଉଥିଲେ ଏଠି। Vijayanagar ରାଜ୍ୟର ପ୍ରତିଷ୍ଠା ପୂର୍ବରୁ ଏହି ମନ୍ଦିର ଥିବା ଶିଳାଲେଖରେ କୁହାଯାଇଛି। ଏହି ମନ୍ଦିରର ସ୍ଥାପନା ପ୍ରଥମେ ପ୍ରାର୍ଥନା ପାଇଁ ଛୋଟ ଜାଗାରେ ଥିଲା, କିନ୍ତୁ ସମୟକ୍ରମେ Vijayanagar ସାମ୍ରାଜ୍ୟ ଦ୍ୱାରା ବିଶାଳ ମନ୍ଦିର ନିର୍ମାଣ କରାଯାଇଥିଲା।
ବର୍ତ୍ତମାନ ଚାଲନ୍ତୁ ଯିବା Hemakuta ଦ୍ୱାର। ଏହା ଠିକ୍ Virupaksha ମନ୍ଦିରର ପଛ ପାଖରେ ଅବସ୍ଥିତ। ଏହି ଜାଗାର ମୁଖ୍ୟ ଆକର୍ଷଣ ସୂର୍ଯ୍ୟାସ୍ତ ଏବଂ Virupaksha ମନ୍ଦିରର ବିଭିନ୍ନ ମଣ୍ଡପ ଏବଂ ମନ୍ଦିର, ଯାହାକି ବିସ୍ତାର ହୋଇଛି ପୁରା ପାହାଡ଼ ସାରା। ଏହାକୁ ଆପଣମାନେ ଦେଖିପାରିବେ। Hemakuta ପରେ ବର୍ତ୍ତମାନ ଚାଲନ୍ତୁ ଯିବା Raghunath ମନ୍ଦିର। ପୌରାଣିକ ମତ ଅନୁଯାୟୀ ପ୍ରଭୁ Shriram ମାତା ସୀତାଙ୍କୁ ଖୋଜିବା ସମୟରେ ବର୍ଷା ଋତୁ କାରଣରୁ ଏହି ସ୍ଥାନରେ ଆଶ୍ରୟ ନେଇଥିଲେ। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠି ରାମଙ୍କୁ ବସିଥିବା ଅବସ୍ଥାରେ ପୂଜା କରାଯାଏ। ଏହି ମନ୍ଦିରରେ 24 ଘଣ୍ଟା ରାମଚରିତ Manas ପାଠ କରାଯାଏ। ଯଦି ଏହି ଜାଗାକୁ ସନ୍ଧ୍ୟା ସମୟରେ ଆସନ୍ତି, ତାହେଲେ ନିଜ ଗାଡ଼ି ଏବଂ auto book କରିକି ଆସିବେ, କାରଣ ଏଠି ଚିତାବାଘ ଏବଂ ଭାଲୁ ଆସନ୍ତି ସନ୍ଧ୍ୟା 7ଟା ପରେ। ତ ସନ୍ଧ୍ୟା 7ଟା ପରେ କାହାକୁ ଏଠି ରହିବାକୁ ଅନୁମତି ଦିଆଯାଏ ନାହିଁ। Hemakuta ପରେ ବର୍ତ୍ତମାନ ଚାଲନ୍ତୁ ଯିବା Raghunath ମନ୍ଦିର। ପୌରାଣିକ ମତ ଅନୁଯାୟୀ ପ୍ରଭୁ Shriram ମାତା ସୀତାଙ୍କୁ ଖୋଜିବା ସମୟରେ ବର୍ଷା ଋତୁ କାରଣରୁ ଏହି ସ୍ଥାନରେ ଆଶ୍ରୟ ନେଇଥିଲେ। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠି ରାମଙ୍କୁ ବସିଥିବା ଅବସ୍ଥାରେ ପୂଜା କରାଯାଏ। ଏହି ମନ୍ଦିରରେ 24 ଘଣ୍ଟା ରାମଚରିତ Manas ପାଠ କରାଯାଏ। ଯଦି ଏହି ଜାଗାକୁ ସନ୍ଧ୍ୟା ସମୟରେ ଆସନ୍ତି, ତାହେଲେ ନିଜ ଗାଡ଼ି ଏବଂ auto book କରିକି ଆସିବେ, କାରଣ ଏଠି ଚିତାବାଘ ଏବଂ ଭାଲୁ ଆସନ୍ତି ସନ୍ଧ୍ୟା 7ଟା ପରେ। ତ ସନ୍ଧ୍ୟା 7ଟା ପରେ କାହାକୁ ଏଠି ରହିବାକୁ ଅନୁମତି ଦିଆଯାଏ ନାହିଁ।
हाँ, अंदर allowed नहीं, ऐसा बाट लगा। पहले दिखाओ, नक्शे में दिखाओ, ऐसा झंडा है सब, ऐसा झंडा है नक्शे में।
Gita Sita बोलते हैं इसको।
वो नाम Gita Sita बोलते हैं।
हाँ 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 हाँ
पहले अंदर allowed है, photo देखा, अभी allowed नहीं, वो पूरा damage है ना, वो सुल्तान है ना, पूरा पूरा demolish करेगा। अभी है ना खाली foundation है। वो पीछे वाला ना underground Shiva temple बोलते हैं, प्रसन्न Virupaksha temple बोलते हैं पीछे वाला temple. अंदर पूजा नहीं, खाली एक Nandi है। वो पहले है ना Bholenath मंदिर है, वो Mahadev मंदिर है।
हाँ, बस।
अभी वो मंदिर नहीं, वो खाली मंदिर तो Nandi है। ये आजू बाजू जमीन है ना, सब any time temple में पानी है, temple में पानी है।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ
underground ପରା।
हाँ हाँ हाँ।
ପ୍ରସନ୍ନ Virupaksha ମନ୍ଦିରରେ। ଏହାକୁ underground temple ମଧ୍ୟ କୁହାଯାଏ। ଏଠି ଶିବଙ୍କୁ ପ୍ରଥମେ ରାଜାଙ୍କ ଶାସନ ସମୟରେ ପୂଜା କରାଯାଉଥିଲା। ବର୍ତ୍ତମାନ ପୂଜା କରାଯାଉନାହିଁ।
ହୁଁ, ଥାଉ।
ହଉ, ପଛଆଡ଼େ photo ଉଠେଇବା ଆସ।
ପ୍ରସନ୍ନ Virupaksha temple. Shiva ପୂଜା ହଉଥିଲେ ଆଗରୁ, ବନ୍ଦ କରିଦେଲେ।
ହୁଁ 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 ହୁଁ।
ଖାଲି Nandi ଗୋଟେ ଅଛି।
ହଉ ଦେଖ ଅନ।
ହୁଁ, ବଢ଼ିଆ ଦେଖୁଛି।
ହୁଁ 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 ହୁଁ
Nandi ଗୋଟେ ଅଛି।
ହୁଁ ହୁଁ।
ଏବେ ଆସନ୍ତୁ ଯିବା ହଜାରା Ram ମନ୍ଦିର। hampiର ଏକ ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ ମଧ୍ୟରେ ଅନ୍ୟତମ ହଜାରା Ram ମନ୍ଦିର। ଏହି ମନ୍ଦିର ଭଗବାନ ଶ୍ରୀରାମଙ୍କୁ ସମର୍ପିତ। ଏହି ମନ୍ଦିର ବିଜୟନଗରର ରାଜା ଏବଂ ସମ୍ଭ୍ରାନ୍ତ ପରିବାରର ମନ୍ଦିର ଥିଲା। ଏହି ମନ୍ଦିର ମହାକାବ୍ୟ ରାମାୟଣର କଥାକୁ ଦର୍ଶାଏ। ବର୍ତ୍ତମାନ ଚାଲନ୍ତୁ ଯିବା hampiର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ lotus ମହଲ। Lotus ମହଲ Vijayanagar ବାସ୍ତୁକଳାର ଏକ ଉଦାହରଣ। Lotus ମହଲ hampiର ମହତ୍ତ୍ୱପୂର୍ଣ୍ଣ ଧର୍ମନିରପେକ୍ଷ ସଂରଚନା। ଏହି ମହଲ ତିଆରି ହୋଇଛି granite ପଥରରେ ଏବଂ ଏହାକୁ ରାଜ ପରିବାରର ଲୋକେ ଗ୍ରୀଷ୍ମ ଋତୁରେ ବ୍ୟବହାର କରୁଥିଲେ।
ଏବେ ଆସନ୍ତୁ ଯିବା elephant ଷ୍ଟେବଲ୍ସ, ଯାହାକି lotus ଟେମ୍ପୁଲର ଠିକ୍ ପଛ ପାର୍ଶ୍ୱରେ ଅବସ୍ଥିତ। Elephant stable hampi ପର୍ଯ୍ୟଟନ ସ୍ଥଳର ଏକ ଅଦ୍ଭୁତ ସଂରଚନା। ଏହା Vijayanagar ସାମ୍ରାଜ୍ୟର ହାତୀମାନଙ୍କୁ ଆଶ୍ରୟ ପ୍ରଦାନ କରୁଥିଲା। ଏବେ ଆସନ୍ତୁ ଯିବା queens bath ବା ରାଣୀଙ୍କ ସ୍ନାନାଗାର। Vijayanagar ସାମ୍ରାଜ୍ୟର ଶାସନ ସମୟରେ ପ୍ରଚଳିତ ବାସ୍ତୁକଳାର ଏକ ଉତ୍କୃଷ୍ଟ ଉଦାହରଣ ହେଉଛି queens bath. ଏହି ସ୍ନାନାଗାରକୁ Vijayanagar ସାମ୍ରାଜ୍ୟର ସାହି ପରିବାରର ରାଣୀମାନେ ବ୍ୟବହାର କରୁଥିଲେ। ଏହି ସ୍ନାନାଗାରକୁ Indo Islamic ଷ୍ଟାଇଲରେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଆମେ ଯାଉଛୁ ଭିଟଲ temple. ଭିଟଲ temple hampiର ଆକର୍ଷଣର କେନ୍ଦ୍ରବିନ୍ଦୁ, ସବୁଠାରୁ ସୁନ୍ଦର ବାସ୍ତୁକଳାର ଉଦାହରଣ। ଭିଟଲ ଯାହା ନାମରେ ମନ୍ଦିରକୁ ଜଣାଯାଏ, ତାହା ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ରୂପ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା କେମିତି କ'ଣ ବାସ୍ତୁକଳା ଅଛି, କେମିତି କାରୁକାର୍ଯ୍ୟ ହେଇଛି।
ଶେଷରେ ଆସନ୍ତୁ ଯିବା Lakshmi Narasimha temple. Lakshmi Narasimha temple hampiର ସବୁଠାରୁ ବଡ଼ statue. Lakshmi ନରସିଂହାର ଅର୍ଥ ହେଉଛି ଅଧା ପୁରୁଷ ଏବଂ ଅଧା ସିଂହ। ଏହାର ମୂଳ ସ୍ୱରୂପ ଭଗବାନ ବିଷ୍ଣୁଙ୍କ ପତ୍ନୀ ଲକ୍ଷ୍ମୀଙ୍କ ଛବି ଥିଲା, କିନ୍ତୁ Vijayanagar ସାମ୍ରାଜ୍ୟର ପତନ ପରେ ଆକ୍ରମଣକାରୀ ମୂର୍ତ୍ତିକୁ କ୍ଷତିଗ୍ରସ୍ତ କରିଥିଲେ ଆକ୍ରମଣ କରି, ଯାହାକି ପରେ ପୁନଃ ନିର୍ମାଣ କରାଯାଇଥିଲା। Friends, ଆପଣମାନଙ୍କୁ hampi କେମିତି ଲାଗିଲା comment କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ subscribe କରିବେ, like କରିବେ, share କରିବେ। Thank you for watching my video. Stay safe, stay healthy. Bye bye, take care.